ଆମର ଯେଉଁ ଗୁରୁଦ୍ୱାରାର ଜଷ୍ଟ 100 ମିଟର ବି ହେବନି, ଗୋଟେ ବିସାଇଡ଼୍ରେ ଗୋଟେ ୱାଇନ୍ ସପ୍, ଫରେନ୍ ଲିକ୍ୱିଡ଼ ସପ୍କୁ ସିଫ୍ଟ କରାହେଉଛି।
ଆଜି ବୁଧବାରର କରେଣ୍ଟ ଖବରରେ ଆପଣମାନଙ୍କୁ ସ୍ୱାଗତ। କିଛି ଦିନ ଭିତରେ ଖୁଲବାକେ ଯାଉଥିବାର ଇଂଲିଶ ମଦ ଦୁକାନକେ ଅଲଗାବାର ଲାଗି କଲେକ୍ଟର ଅଫିସନୁ ଦାବି କରଲେ ଗୁରୁଦ୍ୱାରା କମିଟିର ଲୋକେ। ହଁ ଆଜ୍ଞା, ଆପଣ ଠିକ୍ ଶୁନିଛନ୍। ଗୁରୁଦ୍ୱାରାର ସେକ୍ରେଟାରୀ ଜସବୀର ସିଂଙ୍କର କହିବାର ହିସାବେ 1 ନମ୍ବର ୱାର୍ଡ ଭଟଲି ଛକ ପାଖେ ଥିବାର ଇଂଲିଶ ମଦ ଦୁକାନ ୱାର୍ଡ ନମ୍ବର 16ରେ ଥିବାର ଶିଖ ସମାଜର ଗୁରୁଦ୍ୱାରାର ପାଖେ ଖୁଲବାକେ ଯାଉଛି। ସେଟା ବି ଗୁରୁଦ୍ୱାରାର 100 ମିଟର ଭିତରେ ଖୋଲା ହେବାକେ ଯାଉଥିବାର ଇ ମଦ ଦୁକାନର ବିରୋଧ କରିଛନ୍ ଗୁରୁଦ୍ୱାରା ପ୍ରବନ୍ଧକ କମିଟିର ଲୋକେ। ଆମର ଗୁରୁଦ୍ୱାରାର ପାଖୁ ଅଲଗା ଯାଉ ବୋଲି ଆଜ କଲେକ୍ଟର ଅଫିସନୁ ଯାଇକରି ଦାବି କରିଛନ୍। ସେକ୍ରେଟାରୀ ଜସବୀର ସିଂ କହିଛନ୍ ଯେ ଧାର୍ମିକ ସ୍ଥଳ ପାଖେ ଇଂଲିଶ ମଦ ଦୁକାନ ଖୁଲବାରଟା କେତେ ଦୂର ଯୁକ୍ତିଯୁକ୍ତ ଆଏ। ହେଥିର୍ ଲାଗି ଗୁରୁଦ୍ୱାରା ପାଖେ ହେବାକେ ଯାଉଥିବାର ଇଂଲିଶ ମଦ ଦୁକାନ କି ଅଲଗାବାର ଲାଗି କମିଟି ଆଡ଼ୁ ଏଡିଏମ୍ ମିର୍ଦ୍ଧା ଟପ୍ପୋଙ୍କୁ ଲିଖିତ ଦାବି କରାଯାଇଛି। ଶେଷକେ ଆସୁନ୍ ଦେଖମା ଇ ଇଂଲିଶ ମଦ ଦୁକାନକେ ନେଇକରି କାଣା କହିଲେ ଗୁରୁଦ୍ୱାରା ପ୍ରବନ୍ଧକ କମିଟିର ସେକ୍ରେଟାରୀ ଜସବୀର ସିଂ ଆଉ ଏଡିଏମ୍ ମିର୍ଦ୍ଧା ଟପ୍ପୋ।
ମୁଁ ଡକ୍ଟର ଜସବୀର ସିଂ ସୈନି, ସେକ୍ରେଟାରୀ, ଗୁରୁଦ୍ୱାରା ପ୍ରବନ୍ଧକ କମିଟି, ବରଗଡ଼। ଆମେ ଆସିଥିଲୁ ଆଉ ନିଜ ଦାବି ନେଇକରି। ଆମେ ଆଜି କଲେକ୍ଟର ମ୍ୟାଡ଼ାମ୍ ତ ଲେଟ୍ରେ ଆସିଲେ, ଆମେ ଏଡ଼ିଏମ୍କୁ ଭେଟିଲୁ, ଆମର ଦାବିଟା ଦେଲୁ କି ଆମର ଯେଉଁ ଗୁରୁଦ୍ୱାରାର ଜଷ୍ଟ 100 ମିଟର ବି ହେବନି, ଗୋଟେ ବିସାଇଡ଼୍ରେ ଗୋଟେ ୱାଇନ୍ ସପ୍, ଫରେନ୍ ଲିକ୍ୱିଡ଼ ସପ୍କୁ ସିଫ୍ଟ କରାହେଉଛି 1 ନମ୍ବରରୁ 16 ନମ୍ବରକୁ, ଯେନ୍ଟା ମାନେ ଆମର ରିଲିଜିୟସ୍ ସେଣ୍ଟିମେଣ୍ଟକୁ ହର୍ଟ କରୁଛେ। ମାନେ ଗୋଟେ ଧାର୍ମିକ ସ୍ଥାନର ବିସାଇଡ଼୍ରେ ଗୋଟେ ଫରେନ୍ ଲିକ୍ୱିଡ଼ ସପ୍ ହେବାଟା ଆପଣମାନେ ଭାବିପାରନ୍ତୁ କେତେ ମାନେ ଅନିଷ୍ଟ କାମଟେ ହେଉଛି। ସେଥିଲାଗି ଆମେ ସମସ୍ତେ ଏ ଅବଜେକ୍ସନ୍ ନେଇକରି ଆସିଲୁ ଗୁରୁଦ୍ୱାରା କମିଟି ତରଫରୁ, ସେ ଅବଜେକ୍ସନ୍ଟା ଆମେ ଦେବୁ ବୋଲିକିରି। ଆଉ ତାପରେ ଗୋଟେ ଜିନିଷ ହେଉଛି କି ଏଇଟା ଆମ ରିଲିଜିୟସ୍ ସେଣ୍ଟିମେଣ୍ଟ ତ ବ୍ରେକ୍ ହେଉଛି, ତା ସାଙ୍ଗେ ସାଙ୍ଗେ ଏଇଟା ପବ୍ଲିକ୍ ଇଣ୍ଟରେଷ୍ଟରେ ବି ନାହିଁ, ଏଇଟା ପବ୍ଲିକ୍ ଇଣ୍ଟରେଷ୍ଟ ବି ନାହିଁ। ସେ ଜାଗାରେ ଯଦି ଦୋକାନ ହେଉଛି, ସେ ସାମ୍ନାରେ ସ୍ଲମ୍ ଏରିଆ ସବୁ, ସମସ୍ତେ ସେ ଲିକ୍ୱର ସପ୍କୁ ଆସିବେ, ତାଙ୍କର ସବୁ ଅର୍ଥ ଯାହା ସେମାନେ କମାଉଛନ୍ ସବୁ ବ୍ୟର୍ଥ ଯିବା ତାଙ୍କର। ସେଥିଲାଗି ଆମର ଗୋଟେ ଅବଜେକ୍ସନ୍ଟା ଆମେ ଆଜି ଏଡ଼ିଏମ୍କୁ ଦେଇଛୁ ଆଉ ଜଣେଇଛୁ ତାଙ୍କୁ କି ଏଇସବୁ ଜିନିଷ ଉପରେ ତାଙ୍କର ନିଡ଼ଫୁଲ୍ କରନ୍ତୁ ଆଉ ସେ ଦୋକାନକୁ ସିଫ୍ଟ କରାଯାଇ ନଯାଉ ସିଆଡ଼କୁ। ଆମେ ତ ଫିଲହାଲ ତ ଏବେ କମିଟି ଡିସାଇଡ଼୍ କରିଛି ଗୋଟେ ଅବଜେକ୍ସନେବଲ୍ ଲେଟର୍ ଦେବା ପାଇଁ। ତାପରେ ନେକ୍ସଟ ଯେନ୍ ବି ତାର ମାନେ ଫର୍ଦର ଯେଉଁ ବି ଆମେ ଷ୍ଟେପ୍ ନେବାର, ସେଇଟା ଆମେ କମିଟିରେ ବସିକି ସମସ୍ତେ ମିଟିଂ କରମୁ, ଆଉ ଥରେ ଡିସାଇଡ଼୍ କରମୁ। ଯଦି ଗଭର୍ଣ୍ଣମେଣ୍ଟ ସେଥିରେ କିଛି ଆକ୍ସନ୍ ନ ନେଲା, ତ ଆମେ ବି ନିଶ୍ଚୟ କିଛି ନା କିଛି ଆଉ ଡିସାଇଡ଼୍ କରିବାକୁ ପଡ଼ିବ, ଆଉ ସେଇଟା କମିଟି ଡିସାଇଡ଼୍ କରିବ ଆଉ ସେଇ ହିସାବରେ ଷ୍ଟେପ୍ ମାନେ ନିଆହେବ।
ଆମର ଶିଖ ସମାଜ ଗୁରୁଦ୍ୱାର କମିଟି ଆସିଥିଲେ, ଯେଉଁଟାକି ତାଙ୍କର ଗୁରୁଦ୍ୱାର ପାଖରେ ସାୟଦ ଏକ୍ସାଇଜ୍ର ଗୋଟେ ଲିକର ସପ୍ ଓପେନ୍ କରିବାର କ'ଣ ପ୍ରୋଗ୍ରାମ ଯୋଜନା ନୋଟିଫିକେସନ୍ ହେଇଛି, ଓପେନ୍ ହେଇନି। ତ ତା ପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ତ ଏଇଟା ଡ୍ୟୁ ଇନକ୍ୱାରି କରାହେବ ଆଜ୍ ପର୍ ପ୍ରୋସିଜର୍। ସେଇଟା ଡିସ୍ପୋଜାଲ୍ କଲା ପରେ ତାପରେ ତାଙ୍କର ଯେଉଁ ପିଟିସନ୍ ଅଛି, ସେ ପିଟିସନ୍କୁ ଆମେ ଡିସ୍ପୋଜାଲ୍ କରାହେବ ସେଠି।